ଜିଲ୍ଲା ନିମାପଡ଼ାସ୍ଥିତ ଉପକାରାଗାରରେ ମୁଖ୍ୟ କାରାଗାର ରକ୍ଷୀ ଭାବେ କାର୍ଯ୍ୟରତ ଜମାଦାର ଗଙ୍ଗାସାଗର ପଣ୍ଡାଙ୍କୁ ଗତ ସ୍ୱାଧୀନତା ଦିବସ ପାଳନ ଅବସରରେ ମିଳିଛି ରାଷ୍ଟ୍ରପତି ପୁରସ୍କାର। ଗଞ୍ଜାମ ଜିଲ୍ଲା ଚିକିଟି ନିବାସୀ ଶ୍ରୀ ପଣ୍ଡା ନିଜର ଉଲ୍ଲେଖନୀୟ କାର୍ଯ୍ୟ, ସାହସ, ଅନ୍ତେବାସୀ କଏଦୀମାନଙ୍କୁ ଉତ୍ତମ ବ୍ୟବହାର ସାଙ୍ଗକୁ ସାମାଜିକ ଶିକ୍ଷା ପ୍ରଦାନ ପାଇଁ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ପୁରସ୍କାର ପାଇବା ପରେ ତାଙ୍କୁ ନିମାପଡ଼ା ଉପକାରାଗାରର ଉପ ଅଧୀକ୍ଷକ ଫକୀର ଚରଣ ସାହୁ ଓ ଉପକାରାଗାରର ସମସ୍ତ କର୍ମଚାରୀ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଉପ ଅଧୀକ୍ଷକ ଶ୍ରୀ ସାହୁ କହିଛନ୍ତି ଯେ ପୁରସ୍କୃତ ଗଙ୍ଗାସାଗର ନିମାପଡ଼ା ଉପକାରାଗାରର ଜଣେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ ଜମାଦାର। କାରାଗାରର ଅନ୍ତେବାସୀମାନଙ୍କୁ ସେ ଉତ୍ତମ ବ୍ୟବହାର କରିବା ସହିତ ଅପରାଧଠାରୁ ଦୂରେଇ ରହି ସାମାଜିକ ଚଳଣିରେ ଚଳିବାକୁ ପ୍ରତ୍ୟେକ ଦିନ ପରାମର୍ଶ ଦେଇଥାନ୍ତି। ତାଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ପୁରସ୍କାର ମିଳିଥିବାରୁ ଆମେ ତାଙ୍କ ପାଇଁ ଗର୍ବିତ ବୋଲି କହିଥିଲେ। ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବା ପରେ ଗଙ୍ଗାସାଗରଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି।
ଉଲ୍ଲେଖନୀୟ କାର୍ଯ୍ୟ, ଅନ୍ତେବାସୀମାନଙ୍କ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା, ସେମାନଙ୍କୁ ଆସିକି ଲାଳନ ପାଳନ କରିବା ଏବଂ ତାଙ୍କମାନଙ୍କର କେସ୍ ବୁଝାବୁଝି କରିବା ଏବଂ ସେମାନଙ୍କୁ ସୁଚାରୁ ରୂପେ ପରିଚାଳନା କରିବା, କର୍ତ୍ତବ୍ୟରେ ଠିକ୍ ରୂପେ ସୁଚାରୁ ରୂପେ କାର୍ଯ୍ୟ କରୁଥିବାରୁ ଆଜି ମୋର ଅଧ୍ୟକ୍ଷ ମହୋଦୟ ଏବଂ ଆମ କାରାଗାର ମହାନିରୀକ୍ଷକ ଏବଂ ସମୁଦାୟ ଅଫିସର୍ସ ମହୋଦୟଙ୍କର, ସର୍କଲ ମଣ୍ଡଳ କାରାଗାର ଅଧୀକ୍ଷକ, ଏମାନଙ୍କର ସ୍ନେହ ସହାନୁଭୂତି ଯୋଗୁଁ ଆଜି ଏ ପୁରସ୍କାରଟି ମୁଁ ପ୍ରାପ୍ତ ପାଇଛି। ଅନ୍ତେବାସୀମାନେ ବିଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି। ସେମାନେ ଭିତରକୁ ଆସିଲା ପରେ ସେମାନଙ୍କୁ କିପରି ସଂସ୍କାର କରାଯିବ ଆଉ ସେମାନେ ଏଠୁ ଗଲା ପରେ ସେ କାର୍ଯ୍ୟ କିପରି ନ କରିବେ, ସେମାନଙ୍କୁ ଏଠି ସେଇ ଶିକ୍ଷା ଦିଆଯାଏ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମୂଳକ ସେମାନଙ୍କୁ ଅନ୍ତେବାସୀମାନଙ୍କର ଇଏ ଆମର ସଂସ୍କାରମୂଳକ କାର୍ଯ୍ୟକ୍ରମ କରାଯାଇ ତାଙ୍କୁ ସେ ଜିନିଷରେ ବୁଝାଯାଉଛି। ଏହି ଉପବାର୍ତ୍ତା ଦେଇ ସେମାନଙ୍କୁ ବିଦାୟ ବେଳେ ମଧ୍ୟ କୁହାଯାଉଛି। ଯେଉଁମାନେ ହେବିଚୁଆଲ୍ କ୍ରିମିନାଲ୍, ସେମାନଙ୍କୁ ମଧ୍ୟ ସେଇ ପ୍ରକାର ବୁଝାବୁଝି କରିକି ଯାଉଛନ୍ତି। ଥରେ ଗଲେ ଦ୍ୱିତୀୟ ଥର ଆସିଲେ ସେମାନେ ସେଇ ପ୍ରକାର ହେଇକି ଆଉ ଆସନ୍ତି ନାହିଁ। ମୋର ଷ୍ଟାଫ୍ ଭାଇମାନଙ୍କୁ ଏବଂ ଅଫିସର୍ସମାନଙ୍କୁ ମୋର ସବୁବେଳେ ବାର୍ତ୍ତା ଦିଏ ଯେ ସବୁବେଳେ କର୍ତ୍ତବ୍ୟରେ ସଠିକ୍ ଭାବେ କାର୍ଯ୍ୟ କର। ଅନ୍ତେବାସୀମାନଙ୍କର ସୁଚାରୁ ରୂପେ କାର୍ଯ୍ୟ କରିକି ସେମାନଙ୍କୁ ସଂସ୍କାର କାର୍ଯ୍ୟକ୍ରମ ଶିଖାଇଲେ ଆମ କର୍ତ୍ତବ୍ୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବହୁତ ଖୁସି ଅନୁଭବ କରୁଛି, ଯେହେତୁ ମୋର ଉପର ଅଧୀକ୍ଷକ ମହୋଦୟ ଏବଂ ବିଭିନ୍ନ ଅଫିସର୍ସ ମହୋଦୟଙ୍କର ସ୍ନେହ ସହାନୁଭୂତି ଯୋଗୁଁ ଆଜି ଏ ପଦବୀଟି ମୁଁ ପାଇଛି।
ବର୍ତ୍ତମାନ ନୂଆ ନୂଆ କ୍ରାଇମ୍ ହେଉଛି ଯେ ଏଥିପାଇଁ ସମାଜକୁ ଆମେ ଦେଉଛୁ ଶୃଙ୍ଖଳିତ ଭାବରେ ରହିକି କିନ୍ତୁ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। କାରଣ ଜଣେ ଅପରାଧୀ ଅପରାଧ ନେଇକି ଜନ୍ମ ହୋଇନଥାଏ, ସେ ଏଠିକି ଆସିଛି ଏବଂ ତାକୁ କେମିତି ସଂଶୋଧନ କରାଯିବ ଆମେ ସେଥିପାଇଁ ଚେଷ୍ଟା କରୁଛୁ। ପୋଲିସ ତାଙ୍କ କଷ୍ଟଡ଼ିରେ ଆଣିଲେ, ଏଠି ଆମେ ତାଙ୍କୁ କେୟାରରେ ରଖୁଛୁ ଏବଂ କରେକ୍ସନ୍ କରିକି ତାଙ୍କୁ ସଂସ୍କାର କରିକି ସମାଜର ମୁଖ୍ୟ ସ୍ରୋତକୁ କେମିତି ଛାଡ଼ିବୁ ସେଥିପାଇଁ ଆମେ ସତତ ଚେଷ୍ଟିତ ଅଛୁ ଏବଂ ଆମର ଜମାଦାର ବାବୁ ସେଥିପାଇଁ ବହୁତ ଦକ୍ଷ ସେ କାମ ପାଇଁ।